ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ITI ଆଉ ଡିପ୍ଲୋମା କରିଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ଏହି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁମାନେ, ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଓଡ଼ିଶା ତଥା ଭାରତର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com ୱେବସାଇଟ୍କୁ କିମ୍ବା ଡାଉନଲୋଡ଼୍ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟ ଡିଟେଲ୍ସ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, NCL ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ନର୍ଦର୍ନ କୋଲ୍ ଫିଲ୍ଡ ଲିମିଟେଡ୍, NCL ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ww.newjobsodisha.com ୱେବସାଇଟ୍କୁ ଯାଇ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ତେବେ ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 512। 512ଟି ଆପଣଙ୍କର ରହିଛି post. Vacancies for various supervisory and technician ପାଇଁ ଆପଣଙ୍କର ରହିଛି ଭ୍ୟାକେନ୍ସି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। Start date of online registration and form submission ଆପଣଙ୍କର ରହିଛି 3/8/2020। ଏହି ଡେଟ୍ ଠାରୁ ଆପଣମାନେ ଅନଲାଇନ୍ ସବମିସନ୍ କରିପାରିବେ। ତାପରେ କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 25/8/2020, 11:45 AM। Age limit କ'ଣ ରହିଛି ଦେଖିବା। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 30 years। Application fee unreserved OBC, EWS candidate ପାଇଁ ରହିଛି 500 ଟଙ୍କା ଆଉ ST, SC, PWBD, ESM departmental candidates ପାଇଁ ଆପଣଙ୍କର ରହିନାହିଁ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ଆମେ ଦେଖିବା। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ENT ପାଇଁ ରହିଛି ଆପଣଙ୍କ 70 ପୋଷ୍ଟ। କ୍ୱାଲିଫିକେସନ୍ ରହିଛି matric, diploma, relevant and higher qualification। Assistant foreman ପାଇଁ ରହିଛି 72 post, matric, diploma or relevant and higher qualification ରହିଛି ଆପଣଙ୍କର କ୍ୱାଲିଫିକେସନ୍। ତାପରେ କ'ଣ ରହିଛି ଦେଖିବା। Technician fitter trainee Cat 3 ପାଇଁ ରହିଛି 149ଟି post, matric and ITI fitter ପାଇଁ ରହିଛି କ୍ୱାଲିଫିକେସନ୍। ତାପରେ technician electrician trainee Cat 3 ପାଇଁ ରହିଛି 174ଟି ପୋଷ୍ଟ, ମେଟ୍ରିକୁଲ ITI electrician ପାଇଁ ରହିଛି qualification। Technician turner trainee Cat 3 ପାଇଁ ରହିଛି 19ଟି post, matric and ITI turner ରହିଛି qualification। Technician machinist trainee Cat 3 ପାଇଁ ରହିଛି ଆଠଟି post, matric and ITI machinist ପାଇଁ ରହିଛି qualification। Technician welder trainee Cat II ପାଇଁ ରହିଛି 83 post, matric and ITI welder ରହିଛି ଆପଣଙ୍କର କ୍ୱାଲିଫିକେସନ୍। ତାପରେ କ'ଣ ଡିଟେଲ୍ ରହିଛି ଆମେ ଦେଖିବା। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣମାନେ ଦେଖିପାରୁଥିବେ, ସେଇ ସେମ୍ ଡିଟେଲ୍ ସବୁ ରହିଛି ଯାହା ମୁଁ ଆପଣଙ୍କୁ କହିଲି। ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଆଉ ଏଇଠି କେଉଁ କେଉଁଥିରେ କେତୋଟି ଆପଣଙ୍କର ରହିଛି ଆପଣଙ୍କର ରିଜର୍ଭେସନ୍, ସବୁ ଡିଟେଲ୍ ଏଠାରେ ରହିଛି। ବହୁତ ଗୁଡ଼ା ରହିଛି, ତେଣୁ କହିବାକୁ ଗଲେ ବହୁତ ଲେଟ୍ ହେଇଯିବ ଭିଡ଼ିଓ। ତେଣୁ ଆପଣମାନେ ଯାଇକି ଏଠାରେ ଯାଇକି ଚେକ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣମାନେ ww.newjobs.com ୱେବସାଇଟ୍କୁ ଯାଇକି ସେଟା ଯାଇ ଚେକ୍ କରିପାରିବେ। ସେଠାରେ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମିଳିଯିବ। ଆଉ ଦର୍ଶକ ବନ୍ଧୁମାନେ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମିଳିଯିବ। ତାପରେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆଭେଲେବଲ୍ ହେଇଯିବ 3/8/2020ରେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ହେଇଯିବ। ସେଥିରେ ଯାଇକି ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତେଣୁ ଭିଡ଼ିଓକୁ ଲାଇକ୍ ଗୋଟିଏ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।